ହ୍ୟାଲୋ ଭାଇ ବହେନମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନିଟେ ଭଲ ପାଇବାର୍। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲ ଥିବେ। ଆମେ ତ ସମସ୍ତେ ଭଲ୍ ଅଛୁଁ। ମୁଇଁ ଖାଲି ଆଚାର ବନଉଛେଁ। ଦେଖୁନ୍, ଏଇଟା ମୁଇଁ ମୁନଗା ଆଉ ତେତେଲ ଆଚାର ବନାମି ଆଉ ଯେ ଆପଣମାନଙ୍କୁ ଦେଖାମି। ଦେଖୁନ୍, ମୁଇଁ ଏଇଟା ପାଏନ୍ ଟିକେ ନେଇଯାଇଛେଁ, ସେଥିରେ ନୁନ୍ ଟିକେ ପକେଇ ଦେଇଛେଁ ଆଉ ସେଥିରେ ମୁନଗା ଯୁଡ଼େ ଏଇଟା ସିଝେଇ ଦେମି। ଦେଖୁନ୍, ମୁନଗାକେ ସିଝେଇ ଦେଇଛେଁ। ବେଶୀ ନାଇଁ ସିଝାବେ, ଜଷ୍ଟ ଟିକେ ବାଗି ସିଝେଇ ଦେବେ। ଆଉ ଖରାରେ ସେ ତେତେଲ୍କେ କ'ଣ ସେ ବାକି ମଞ୍ଜିକେ କାଢ଼ିକି ଦେସନ୍, ବାକି ମୋର୍ ପାଖେ ଟାଇମ୍ ନାଇଁ ଥାଇ, ମୁଇଁ ମଞ୍ଜିକେ ନାଇଁ କାଢ଼ି ଆଉ ମଞ୍ଜି ସହିତ ମୁଇଁ ଦେଇ ଦେଇଛେଁ। ବାକି ମଞ୍ଜି ଥିଲେ ପୋକ୍ ଲାଗ୍ସି କହେସନ୍ ଯେ ପୋକ୍ ଲାଗଲେ ଲାଗ୍ବେ ପଛେ, ଆର୍ ମୁଇଁ ତ ମଞ୍ଜି କାଢ଼ି କରି ଦେଇ ନାଇଁ ପାରେ। ଆଉ ଯେ ସେ ମଞ୍ଜିକେ ସେଥିରେ ନ ଅଛି ଆଉ ମୁଇଁ ଗୁଡ଼ରେ ପାଗି ଦେଇଛେଁ ଆର୍ ଦେଇ ଦେଇଛେଁ। ଦେଖୁନ୍, ମୁଇଁ ଏଇଟା ଟିକେ ଢାପିଦେମି। ନୁନ୍ ଦେଖୁନ୍, ନୁନ୍ ଦେଇଦେନି ଆଉ ସେଟା ଟିକେ ବାକି ବୁଢ଼ା ମୁନଗା, ଏଇଟା ବୁଢ଼ା ହେଇଯାଇଥିଲାନ। ଟିକେ ଜଷ୍ଟ ଢାପିଦେବେ, 5 ମିନିଟ୍ ବି ନି ହୁଏ, ଆପଣମାନେ ଉଲ୍ଟେଇ ଦେବେ ଟିକେ। 5 ମିନିଟ୍ ନା 2 ମିନିଟ୍ ଏନ୍ତା ଟିକେ ଦେଇଦେବେ, ହାଇ ଫ୍ଲେମ୍ରେ ଦେଇଦେବେ। ଆଉ ସେଟା ଦେଖୁନ୍, ତଲର୍ଟା ଉପରକେ ଟିକେ କରିଦେବେ। ଦେଖୁନ୍, ତଲଟା ମାନେ ସିଝିଗଲାନ, ଜଷ୍ଟ ଟିକେ ଟିକେ ଖାଲି ଯେନ୍ତା ସିଝିବା। ଆଉ ଜହ ଟିକେ ସିଝିଗଲେ ତ ବିଲିଯିବା ନା, ହେଥିର୍ଲାଗି ଟିକେ ଟିକେ ନ ଦେବେ। ଆଉ ଦେଖୁନ୍, ତଲଟା ମାନେ ପୁରା ସିଝିଗଲାନ। ଆଉ ଏଟାକେ ଖରାରେ କରୁନ୍ ସାରିକିରି ଖରାରେ ଦେଇଦେବେ, 2-3 ଦିନ ଦେଇଦେବେ ନ, ବେଶୀ ନାଇଁ ଦେବେ ଖରାରେ ଆଚାରକେ। ଜହ ଦିନ ଦେଲେ ଟିକେ ଖରାପ ହେଇଯାଏ। ଦେଖୁନ୍, ତେତେଲ୍କେ ପୁରା ଏନ୍ତା ମୁଡ଼ା ମୁଡ଼ା ଢେନା ଢେନା ଯେନ୍ ହେଇଥିସି, କୋଲ୍ କୋଲ୍ କରି ଛଡ଼େଇ ଦେଇଛେଁ ତେତେଲ୍କେ। ଆଉ ଯେ ଦେଖୁନ୍, ମୁନଗା ହେଇଗଲାନ, ମୁନଗାକେ ଗ୍ୟାସ୍ ବନ୍ଦ କରିଦେଇଛେଁ। ଆଉ ଦେଖୁନ୍, ମୁଇଁ ଏଇଟା ସେ ତେତେଲ୍ରେ ମୁନଗାକେ ପକେଇଦେମି। ତେତେଲ୍ରେ ମୁନଗାକେ ପକେଇଦେମି ଛାନି ଛାନିକିରି। ଆଉ ଦେଖୁନ୍, ଏଥିରେ ଯେନ୍ ମୁଇଁ ସେ ଆମ୍ ଆଚାର୍ କରବାର୍ ଲାଗି ଯେନ୍ କାଢ଼ିଥିନି, ସେଥିରୁ ଏଥିରେ କିଛି ହେନ୍ତା ସେ ପାନମୁରି ମୁରା ନାଇଁ ଦେଇ ସୋର୍ଷ ଚୁରିକିରି ଦେଇ ଦେଇଥିନି। ଆଉ ଏଥିରେ ଜୁଆଣି ଟିକେ ଦେବାର୍ କଥା, ବାକି ଜୁଆଣି ଆରୁ ହିଙ୍ଗୁ ଦେବାର୍ କଥା। ହିଙ୍ଗୁ ମୋର୍ ପାଖେ ନାଇଁ ଥାଇ କି ଜୁଆଣି ବି ନାଇଁ ଥାଇ। ଆଉ ହିଙ୍ଗୁ ପଛେ ମୁଇଁ ଯେତେବେଲେ ଡବାରେ ଭର୍ଲି ଯେତେବେଲେ ଆଚାର୍କେ, ସେତେବେଲେ ଜଷ୍ଟ ହିଙ୍ଗୁ ଟିକେ ବାଗି ପକେଇଦେନି ଆଉ ଭରିନି ଆଚାର୍କେ। ଦେଖୁନ୍, ଏଇଟା ହେଇଗଲା। ମୁଇଁ ଫେର୍ ଗୁଡ଼ ନେଇଯିମି। ଏଇଟା ତେତେଲ୍ କେଜେ ଆଉ ମୁନଗା 2 କେଜି ବାଗିର୍ ହେବା କାଁସେ। ହଁ, 2 କେଜି ବାଗିର୍ ହେବା ମୁନଗା ମୁଇଁ ନେଇଛେଁ। ଆଉ ଦେଖୁନ୍, ଏଟାକେ ମୁଇଁ ଗୁଡ଼ କେତେ ନେନି, ଗୁଡ଼ କେଜେନୁ ଟିକେ ଅଧିକା ବାଗିର୍ ହେବା। ଅଧିକା ବେଲେ ହେ 2-3 ଢେଣାନ ଅଧିକା ହେବା। ଆଉ ମୁଇଁ କେଜେ ଗୁଡ଼ ନେଇଥିନି, କେଜେ ଆନିଥିନି ଆଉ ଘରେ ଥିଲା 2-3 ଢେଲା ବେଲେ ଦେଇଦେନି ସେଠି ଗୁଡ଼ ସେଟାକେ। ଆଉ ଦେଖୁନ୍, ମୁଇଁ ଏଇଟା କଢ଼େଇଟେ ନେଇଗନି, ଜଷ୍ଟ ଟିକେ ବାଗି ପାଏନ୍ ଦେଇଦେମି। ପାଏନ୍ ଦେଇଦେଲା ପରେ ଏଥିରେ ଗୁଡ଼ ଦେଇଦେମି। ଆଉ ଆଚାରଟା ଏଥିରେ ଏଠି ତେତେଲ୍ ଆଉ ମୁନଗା ଆଚାରଟା ଟିକେ ରାଗ ରାଗ କରୁଥିଲେ ଭଲ୍ ଲାଗ୍ସି। ଆଉ ସେ ମୁନଗାଟା ଚାବି ଚାବି ଖାଇଲେ ଭଲ୍ ଲାଗ୍ସି, ରାଗ ରାଗ ଟିକେ ଥିବା ବେଲେ। ଦେଖୁନ୍, ମୁଇଁ ପୁରା ଗୁଡ଼ ପୁରା ସଫାଟା, ଏଥିରେ ବାଲି ଟିକେ ବି ନା ବାହାରିବାର୍। ମୁଇଁ ଆଗରୁ କରିଥିନି, ନିହେଲେ ମୁଇଁ ତ ଗୁଡ଼କେ ଯେନ୍ ଏନ୍ତା ପାଣିରେ ପକେଇଥିମି, ପାଏନ୍ ହେଇଗଲେ ସେଟାକେ ଛାନି ସେ ଚାହା ଛନାରେ ଛାନି ଦେଇକିରି ଫେର୍ ଦଉଥିନି। ବାକି ଏଥିରେ ଟିକେ ବି ବାଲି ନାଇଁ ଥାଇ। ଆଗରୁ ଖାଇ ଗୁଡ଼ ନ କରିଥିନି ବୋଲେ ବାଲି ନାଇଁ ଥାଏ ବୋଲେ ସେଥିର୍ଲାଗି ଦେଇଥିନି। ମୁଇଁ ଏଇଟା କେଜେ ଗୁଡ଼ ଦେଇଥିନି ଆଉ ଘରେ ଦୁଇ ଢେଲା ଥିଲା ବୋଲେ ଦେଇ ଦେଇଥିନି। ଦେଖୁନ୍, ତାର୍ ଉପରେ ଟିକେ ବାଗି ପାଣି ଦେଇଦେନି। ଆଉ ଏଥିରେ ମୁଇଁ ସୋର୍ଷକେ ଚୁରିକି ରଖିଛେଁ। ଦେଖ, ସୋର୍ଷକେ ଚୁରି ଏଇଟା ନୁନ୍ ପକେଇ ଦଉଛେଁ। ଦେଖୁନ୍, ନୁନ୍, ହଲ୍ଦି, ସୋର୍ଷ ଚୁର୍ଲାଟା ପକେଇଦେମା। ଏ ଦେଖ, ଏଇଟା ସୋର୍ଷ ଚୁର୍ଲାଟା ପକେଇଦେମା। ଆଉ ମୁନଗା ଆଚାର ଏଇଟା ବେଶୀକିରି ସାଙ୍ଗେ ସାଙ୍ଗେ କଲେ ଖାଇଲେ ତ ଭଲ୍ ନାଇଁ ଲାଗେ। ଏଇଟା ଦେଖୁନ୍, ମିର୍ଚା ଗୁଣ୍ଡ ସାଙ୍ଗେ ସାଙ୍ଗେ ତ ଭଲ୍ ନାଇଁ ଲାଗେ। ବାକି ଯେତେବେଲେ ଏଇଟା ସେ ବର୍ଷା ଦିନ ହେଇଥିବା, ବର୍ଷା ହଉଥିବା ଆରୁ ଯଦି ଖାଉଥିବେ ବୋଲେ ବହୁତ ବଢ଼ିଆ ଲାଗ୍ସି। ଆର୍ ଇଟା ଯେନ୍ ଏହେଚିନ୍ ଯେନ୍ ଟାନ୍ ଟାନ୍ ହେଇକିରି ରହିଯାଏସି ମୁନଗା ଆଚାର୍, ସାଙ୍ଗେ ସାଙ୍ଗେ ଟିକେ ଟାନ୍ ଟାନ୍ ହେଇକିରି ରହିଯାଏସି। ଆଉ ଯେତେବେଲେ ବର୍ଷା ଦିନେ କାଢ଼ବେ, ଦେଖିବେ ଡବାକେ ଟିକେ ଟାଇଟ୍ରେ, ଯେନ୍ସି ଆଚାର୍ ବି ହଉ, ରଖୁଛନ୍ ବେଲେ ଫ୍ରିଜ୍ରେ ରଖ୍ବେ ତ ଭଲ୍ କଥା ଏ। ଯଦି ବାହାରେ ବି ରଖୁଛନ୍ ଆଚାର୍ ମାନେ, ସେଟାକେ ପୁରା ଟାଇଟ୍ ଟାଇଟ୍ କରିକରି ଡବା ରଖ୍ବେ। ଆଉ ବଡ଼ି ମାନେ ବି ରଖ୍ବେ, ଯଦି ଟାଇଟ୍ କରିକି ଡବା ରଖ୍ବେ ବୋଲେ କିଛି ନାଇଁ ହୁଏ, ପୋକ ବି ନାଇଁ ଲାଗେ କି ସେ କିଛି ବାସ୍ନା ବି ନାଇଁ ଦିଏ କି କିଛି ନାଇଁ ଦିଏ। ଆଚାର୍ ହଉ କି ବଡ଼ି ହଉ, ପୁରା ଟାଇଟ୍ କରି ରଖ୍ବେ। ଆଉ ଗଲା ବର୍ଷ ତାମାନେ ଯଦି ଛାତର୍ ରେକ୍ରେ ବଡ଼ି ରଖିଦେବ ବେଲେ, ଯେନ୍ ଛାତ ବର୍ଷା ଦିନେ ପାଏନ୍ ବା ଓଲ୍ ଘିଚିବା, ସେ ବଡ଼ି ମାନେ ଖରାପ୍ ହେଇଯାଏସି। ସେଥିର୍ଲାଗି ମୁଇଁ ବଡ଼ି ମାନେ ତଲେ ରଖ୍ନୁ। ଆମେ ଗଲା ବର୍ଷର୍ ବଡ଼ି, ଆମର୍ ବଡ଼ି ଆଉ ସେ ଅପା ଘର ବଡ଼ି ଆମେ ରଖିଥିନୁ ଏନ୍ତା ଉପର୍ ମାନକେ ବେଲେ ପୁରା ଖରାପ୍ ହେଇଯାଇଥିଲା ବଡ଼ି। ଦେଖୁନ୍, ଏଇଟା ମୋର୍ ଗୁଡ଼ ବି ହେଇ ଆସିଲାନ। ଦେଖୁନ୍, ମୁଇଁ ଏଇଟା ଯେନ୍ ଆଚାର୍ କରିଥିନି, ଦେଖୁନ୍, ଚିନି ଦେଇ ଦେଇଥିନି, ସେଥିରେ କେତେ ପାଣି ବାହାରିଛେ ଦେଖୁନ୍, ପୁରା ବହୁତ୍ ପାଣି। ଚିନିକେ ହେନ୍ତା କଞ୍ଚା ଦେଇ ଦେଇଥିନି, ପାଗିକିରି ଦେଲେ ବି ପାଣି ବାହାରସି। ଯେନ୍ତା କରି ବି କରବ ଚିନି ଆଚାର୍। ମୁଇଁ ଆଉ ଯୋଉ ଏଇଟା ତିନିଟା ବାଗିର୍ ଆମ୍ବ ସେ ଅପା ଦେଇଥିଲେ, ଅପା ମତେ ଦେଇଥିଲେ ଖାଇବାର୍ ଲାଗି ଆମ୍ବ। ବାକି ମୁଇଁ ଟିକେ ଖଟା ଲାଗୁଥିଲା ଯେ ମୁଇଁ କାଟି କାଟି ଦେଇଥିନି। ଆଉ ଯେ ସେଟାକେ ଚୁପା ଥିଲା ଆଉ ସେଟାକେ କରିଦେଇଥିନି। ସେଟା ଚିନିଟା ପୁରା ହେନ୍ତା ନ ହେବା। ଆଉ ଦେଖୁନ୍, ମୋର୍ ଗୁଡ଼ ବି ହେଇଗଲାନ। ଆଉ ଯେନ୍ ଚିନି ଆଚାର୍ ଯେନ୍ କରିଛେଁ, ସେଥିରେ ମୁଇଁ ତେଲ ନିହେ ଦିଏଁ ତାଲି, ବାକି କାଏଲ୍ ଆଡ଼େ ତେଲ ଦେଇଦେଲେ ହେବା। ସେ ପାଣି ଯେନ୍ ଯେତ୍କି ଯେନ୍ ଦେଖାନି ଆପଣମାନଙ୍କୁ, ସେ ସେତ୍କି ପାଣି ପୁରା ତାର୍ମାନେ ଖରାରେ ଅଣ୍ଟି ଗଲାନ। ଆଉ ପୁରା ସବୁକେ ଆଚାର୍କେ ତାମାନେ ରସ୍ ଯେନ୍ତା ଭେଦବା ହେନ୍ତା ରଖ୍ବେ, ଆଉ ପାଣି ପାଣି କରି ରଖ୍ବେ ବୋଲେ ବାସ୍ନା ଦେସି। ଆଉ ଦେଖୁନ୍, ମୋର୍ ଗୁଡ଼ ବି ହେଇଗଲାନ। ଗୁଡ଼କେ ଟିକେ ମୋର୍ ବାକି କଡ଼ା ପାକ୍ ହେଇଯାଇଥିଲା, ତାମାନେ ଅତି କଡ଼ା ନୁହେଁ ସେ କି ଅତି କମ୍ ନୁହେଁ ସେ। ଆର୍ ଗୁଡ଼କେ ଆପଣମାନେ ଦେଖୁନ୍, ଏ ଗୁଡ଼ ଯେନ୍ ଢେଲା ଢେଲା ହେଇଛେ ଯେନ୍, ହେଟା ଖାଲି ବିଲିବାକେ ଦେବେନ। ଆରୁ ସେଥିରେ ନୁ ଆଉ ଯେନ୍ ପାଣିରେ ପକେଇକିରି ଦେଖିବେ, ଯଦି ମୁଡ଼ା ହେଲାନ ବେଲେ ଯେନ୍ ଜୁଗାର ପାକସନ୍, ହେନ୍ତା ନାଇଁ କରବେ। ଆଉ ହେନ୍ତା କଲେ ତ ଆଚାର୍ ମାନେ ପୁରା ମୁଡ଼ା ମୁଡ଼ା ହେଇଯିବା। ମୋର୍ଟା ବାକି ଟିକେ ଟିକେ ହେନ୍ତା ହେଇ ଆସିଥିଲାନ, ମୁଇଁ ଟିକେ ଜାଣି ନାଇଁ ପାର୍ନି। ସେ ନିନି କାନ୍ଦୁଥିଲା ବେଲେ ସିଆଡ଼େ ଭାଗିଗଲିନି ବେଲେ ସେ ଗୁଡ଼ ଟିକେ ଜହ କଡ଼ା ପାକ୍ ହେଇଯାଇଥିଲା। ବେଲେ ଦେଖୁନ୍, ମୋର୍ ଇଟା ଗୁଡ଼ ଏହେ ଚିନି ଯେତ୍କିରି ଅଛେ ହେତ୍କିରି ରଖ୍ବେ, ମୁଇଁ ଟିକେ ଅଧିକା କରିଦେଇଥିନି। ଆଉ ଦେଖୁନ୍, ଆଉ ଯେତେବେଲେ ଗୁଡ଼କେ ଲିଆ ଜୁଗାର ପାକଲାଟା ଯେନ୍ତା ପୁରା ପାଣିରେ ପକେଇଦେଲେ ପୁରା ଅଠା ଚକୋଲେଟ୍ ବାଗିର୍ ହେଇଗଲେ, ସେଟା ଜୁଗାର ବଢ଼ିଆ ହେସି। ବାକି ଆଚାର୍ରେ ଯଦି ଦେବେ ବେଲେ ଚିନି ବି ଦେଲେ ଚିନି ଜଷ୍ଟ ଟିକେ ବାକିର୍ ପାଣି ଦେଇଦେବେ ଆଉ ଚିନିକେ ପକେଇଦେବେ। ପାଗଲାଟା ଯଦି କରିବେ ବେଲେ ଆପଣମାନେ ଚିନିକେ ଟିକେ ବାଗିର୍ ପକେଇଦେବେ ଆଉ ସେଥିରେ ଚିନି ଏନ୍ତା ଏନ୍ତା ପୁରା ଚିନି ହେଇଯିବା ଆଉ ଦେବେ। ଆଉ ଚିନି ବି ଅତି ଟାନ୍ କଲେ ବି ସେ ଆଚାର୍ ମାନକେ ତାମାନେ ସେ ମୁଡ଼ା ମୁଡ଼ା ହେଇକିରି ଚିନି ମାନେ ରହିଯାଏସି। ଆଉ ଗୁଡ଼ ବି ହେନ୍ତା ହେସି। ଯଦି କଡ଼ା ପାକ୍ କରିଦେବେ ବେଲେ ଇ ଆଚାର୍ ଯେନ୍ ମୁନଗା ତେତେଲ୍ ଆଚାର୍ ଯେନ୍ କରମି, କଡ଼ା ପାକ୍ ହେଇଗଲେ ପୁରା ତେତେଲ୍ ମାନେ ଗୁଟେ ସାଇଡ଼୍ ହେଇଯିବା ଆଉ ମୁନଗା ମାନେ ଗୁଟେ ସାଇଡ଼୍ ହେଇଯାଏସି। ବାକି ମୋର୍ଟା ଟିକେ ଅଧିକା କଡ଼ା ପାକ୍ ହେଇଯାଇଥିଲା। ଏଇଟା ଦେଖୁନ୍, ଏତ୍କିରି ପାକ୍ କଲେ ଠିକ୍ ହେସି। ଆଉ ମୁଇଁ ଦେଖୁନ୍, ଏଇଟା ଏଥିରେ ନ ଗୁଡ଼କେ ପକେଇଦେମି ଆଉ ପଛେ ତେଲ ଟିକେ ତେଲ ଦେଇଦେମି। ଖରାରେ 2 ଦିନ ଦେଇ ସାରିଲା ପରେ ତେଲ ଦେମି ଯାଇକିରି। ମୋର ଦେଖୁନ୍, ଗୁଡ଼ ବି ହେଇଗଲାନ। ଆଉ ଏଇ ମୁଇଁ ଗ୍ୟାସ୍ ବନ୍ଦ କରିଦେନି। ଦେଖୁନ୍, ବାକି ଚଟ୍ କରୁଥିଲା, ମୁଇଁ ମୋର୍ ହାତ ପୁଡ଼ିଗଲା ହେତେବେଲେ। ଦେଖୁନ୍, ଗୁଡ଼ ଲଟକି ଗଲା, ତାମାନେ ଆଣ୍ଠିରେ ଲଟକି ଗଲା ଗୁଡ଼ ବେଲେ ପୁରା ଜଲେଇ ଗଲା ହାତ। ଦେଖୁନ୍, ଗୁଡ଼କେ ମୁଇଁ ଦେଇଦେନି ସେ ଆଚାରରେ ଆଉ ଏଇଟାକେ ଘାଣ୍ଟି ଦେମା। ଦେଖୁନ୍, ଏନ୍ତାକରି ଘାଣ୍ଟି ଦେଇକିରି 2-3 ଦିନ ତାର୍ ମାନେ ରଖିଦେବେ ଖରାରେ। ଆଉ 2-3 ଦିନ ପରେ ଏ ମୁନଗା ମାନେ ଯେନ୍ ଶାଗୁଆ ଶାଗୁଆ ଦିଶୁଛେ, ପୁରା ଇଥରର୍ ଗୁଡ଼ ଆଉ ସେ ସୁର୍ଷ ପୁରା ଲାଗିକି ରହିଯିବା ବୋଲେ ଭଲ୍ ହେସି। ଦେଖୁନ୍, ଗୁଡ଼ ପୁରା ଆର୍ ଇଟାକେ ଠିକ୍ ଅଛେ। ବାକି ମୋର୍ ଟିକେ ବାଗିର୍ କଡ଼ା ପାକ୍ ହେଇଯାଇଛେ। ଆପଣମାନେ ଏତ୍କିରି ନାଇଁ କରବେ, ଟିକେ କମ୍ କରବେ। ଦେଖୁନ୍, ମୋର୍ ଆଚାର୍ ହେଇଗଲା। ଏଇଟା 2 ଦିନ ଖରାରେ ଦେଇଦେମା, ବହୁତ ବଢ଼ିଆ ହେଇଥିଛି। ଦେଖୁନ୍, ଆପଣମାନଙ୍କୁ ଦେଖାମି ମୋର୍ ମୁନଗା ଆଚାର୍ କେନ୍ତା ଲାଗଲା ଯେ ବତାବେ। ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରବାର୍ ଲାଗି ଜମାରୁ ବି ନି ଭୁଲବେ। ଲାଇକ୍ଟେ କରିଦେବେ ଆପଣମାନେ। ଲାଇକ୍ ତ ନାଇଁ କରବା, ଯେତ୍କିରି ବି ଦେଖୁଛନ୍ ଲାଇକ୍ ବିଲକୁଲ ନାଇଁ ଆସବାର୍। ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିକିରି ନିଶ୍ଚୟ ବତାବେ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ। ଆଉ ମୁଇଁ ଆଗ୍କେ ମୋର୍ ଆଉ ମୋର୍ ଲାଇଫ୍ର ସବୁ କଥା ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଆଉ ଯେ ଯେନ୍ସି ମୁଇଁ ଯେତ୍କିରି ଜାଣିଛେଁ ରେସିପି ମାନେ ମୋର୍ ଆମର୍ ଲାଇଫ୍ରେ ଯେନ୍ଟା ଘଟୁଛେ, ଯେନ୍ଟା କରୁ ଆମେ ବର୍ତ୍ତମାନ ଯେନ୍ଟା କରୁଛନ୍ ବି, ଭବିଷ୍ୟତରେ ଯାହା ବି କର୍ମୁ, ଆପଣମାନଙ୍କୁ ସିଓର ସେୟାର କର୍ମି। ଆଉ ଦେଖୁନ୍, ମୋର୍ ମୁନଗା ଆଚାର ରେଡ଼ି ହେଇଗଲା। ଆଉ ଏଇଟା 2-3 ଦିନ ଖରାରେ ଦେଇଦେବେ। ଆଉ ଜହ ଦିନ ଦେଲେ ଫେର୍ ମୁନଗା ମାନେ ପୁରା ସେ ଖାଡ଼ି ଭଳିଆ ହେଇଯାଏସି। ବେଶୀ ନାଇଁ, 2-3 ଦିନ ଦେଇଦେଲେ ଠିକ୍ ହେସି। ଦେଖୁନ୍, ମୁଇଁ ଏଇଟା ନେଇଗନି, ସେ ଡାଲି ଯେନ୍ ପରଜିଛନ୍ ସେନ୍ଟେ ନେଇଯାଇଛେଁ, ସେଥିରେ ପକେଇଦେମି ସୋରିଷ ତେଲ୍। ଦେଖୁନ୍, ସୋରିଷ ତେଲ୍ ପକେଇଦେନି। କମ୍ ଦେବେ ସୋରିଷ ତେଲ୍, ଜହ ଦେଲେ ବି ଭଲ୍ ନାଇଁ କି କମ୍ ଜହ ଦେବେ ବେଲେ ଚିଠିଆ ବାସ୍ନା ଦେସି ରହିଗଲେ ଟିକେ। ସେଥିର୍ଲାଗି ଇ ଆଚାର୍ ମାନକେ କମ୍ ଦେବେ। ନୁନିଆ ଆଚାର୍ରେ ବାକି ଜହ ଟିକେ ସୋରିଷ ତେଲ୍ ଲାଗ୍ସି। ଦେଖୁନ୍, ମୁଇଁ ସୋରିଷ ତେଲ୍ ନେଇଯାଇଛେଁ। ଏଥିରେ ନେଇଯିମି ପଞ୍ଚଫୁଟନ୍ ଟିକେ। ଦେଖୁନ୍, ମୋର୍ ପାଖେ ପଞ୍ଚଫୁଟନ୍ ଥାଏ ବୋଇଲେ ସବୁ ଥିଲା ଯେ ଟିକେ ଟିକେ ମିଶାମି ମିଶାମି କହୁଛେଁ, ମିଶାବାର୍ ଲାଗି ଟାଇମ୍ ନାଇଁ ହେବାର୍। ସେଥିର୍ଲାଗି ମୁଇଁ ଦେଖୁନ୍ ସବୁଥିରୁ ଟିକେ ଟିକେ ନେଇଯାଇଥିନି। ନାଇଁ କା ଏଇଟା ମନେ ନାଇଁ ଥାଏ, ଏଇଟା ଖାଲି ପାନମୋହରି ନେଇଛେ। ଏଥିରେ ପଞ୍ଚଫୁଟନ୍ ନାଇଁ ଦେଇ, ସରି, ଏଥିରେ ପଞ୍ଚଫୁଟନ୍ ନାଇଁ ଦେଇ ଖାଲି ପାନମୋହରି ନେଇଯାଇଥିନି ଏଥିରେ। ଦେଖୁନ୍, ମୁଇଁ ଏଇଟା ପାନମୋହରି ସେ 5 ଟଙ୍କିଆ ପକେଟ୍ ଯେନ୍ ହେଟା ପକେଟ୍ ଆନିକିରି ଦେଇ ଦେଇଥିନି ନ। ପଞ୍ଚଫୁଟନ୍ ଦେମି କହୁଥିନି, ପଞ୍ଚଫୁଟନ୍ ମୋର୍ ପାଖେ ନାଇଁ ଥାଇ। ଦେଖୁନ୍, ପାନମୋହରି ଏଇଟା 5 ଟଙ୍କିଆଟା ଯେନ୍ ପକେଟ୍, ଏଇଟା ପାନମୋହରି ପକେଟ୍ଟେ ଦେଇଦେନି। ଆଉ ଦେଖୁନ୍, ଏଟାକେ ଟିକେ ପାନମୋହରି ଭାଜି ହେଇଗଲେ ଏଥିରେ ପକେଇଦେବେ। ଏଥିରେ ସେ ମେଥି, ସୋରିଷ ଆଉ କଲା ଜିରା ପଲାଟା ବି ଦେଇଥିଲେ ହେଇଥିତା ଯେ, ବାକି ମୋର୍ ପାଖେ ନାଇଁ ଥାଇ। ସବୁ ସେଦିନ ସେ ଆଚାରରେ ଦେବାର୍ ଲାଗି ସବୁ ଚୁରି ଦେଇଥିନି। ଆଉ ନାମା ଫେରି ଦେଖୁନ୍, ଏନ୍ତା ଭଲ୍ କରି ଟିକେ ଲାଲ୍ ହେଇକି ଯିବା ପରେ ପରଜିକିରି ଏଥିରେ ରୁକିଦେବେ। ଦେଖୁନ୍, ମୋର୍ ଆଚାର ରେଡ଼ି ହେଇଗଲା। ଦେଖୁନ୍, ମୁଇଁ ଏଇଟା ଏଥିରେ ରୁକିଦେମି। ଦେଖୁନ୍, ପୁରା ଫୁଟିଗଲାନ ସୋରିଷ ତେଲ୍। ବାକି ଭଲ୍ ସୋରିଷ ତେଲ୍, ଇ ପତଞ୍ଜଲିର ଯେନ୍ ସୋରିଷ ତେଲ୍, ବଢ଼ିଆ ସୋରିଷ ତେଲ୍ ହେ। ହେ ସୋରିଷ ତେଲ୍ ଆପଣମାନେ ଯଦି ପାଇବେ ବୋଲେ ଦେବେ, ବହୁତ ବାସ୍ନା ବି ଦେସି ଆର୍ ଅରିଜିନାଲ୍ଟା ଏ। ପୁରା ସେ ଖାପନି ଖୋଲିଦେଲେ କିରି ଆଖି ଜଲେଇ ଯାଏସି। ମୋର୍ ତ ହେନ୍ତା ହେସି, ଆପଣମାନଙ୍କର କେନ୍ତା ହେସି କହିବେ, ବତାବେ। ଆଖି ପୁରା ଅରିଜିନାଲ୍ ସୋରିଷ ତେଲ୍ ହେଲେ ଆଖି ପୁରା ଜଲେଇ ଯିବା। ମୁଇଁ ବାବୁର୍ ଗୁଡ଼େ କି ହଜବେଣ୍ଡଙ୍କର ଗୁଡ଼େ ତେଲ୍ ଦେଲା ବେଲେ ତ ମୁଇଁ କାନ୍ଦି ପକାସି, ପୁରା ଆଖିରୁ ମୋର୍ ପାଣି ବାହାରି ପଡ଼୍ସି। ଆଉ ବେଶୀ ଭଲ୍ଟା ହେଇଥିବା ବେଲେ ସୋରିଷ ତେଲ୍ ହେନ୍ତା ହେସି। ଯଦି ଆମର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗବା, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ବାଏ ବାଏ, ରଖୁଛେଁ।